ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠା। ମୁଁ ଆର୍ ଚ୍ୟାନେଲ ଆପଣଙ୍କ ସାଙ୍ଗରେ ଦୌଡ଼ିବା ପାଇଁ ରେଡ଼ି। ଶୋ ଆରମ୍ଭ ହୋଇଯାଇଛି ଧାଁ ଧପଡ଼ ଏବଂ ଆମ ଧାଁ ଧପଡ଼ରେ ଯଦି କିଏ ବାଧା ସୃଷ୍ଟି କରୁଛି, ତାହେଲେ ସିଏ ହେଉଛି ତମାଖୁ। 31 ମେ 2023କୁ ସାରା ବିଶ୍ୱରେ ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ପାଳନ କରାଯାଏ ଏବଂ ଏହି ବର୍ଷର ଥିମ୍ ରହିଛି "ଆମକୁ ଖାଦ୍ୟର ଆବଶ୍ୟକତା ଅଛି, ତମାଖୁର ନୁହେଁ"। ତେଣୁ ତମାଖୁ ଉତ୍ପାଦନ ଛାଡ଼ି ଅନ୍ୟ ଦୀର୍ଘମିଆଦୀ ଏବଂ ପୁଷ୍ଟିକର ଫସଲ ଉତ୍ପାଦନ ପାଇଁ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହିତ କରିବା ଏହାର ମୂଳ ଲକ୍ଷ୍ୟ। ତେବେ ଆପଣଙ୍କୁ କହି ରଖୁଛି, ତମାଖୁ ଚାଷ ଖାଦ୍ୟ ନିରାପତ୍ତା ପାଇଁ ବିପଦ। କ'ଣ ଆପଣ ଜାଣନ୍ତି, ବିଶ୍ୱ ତମାମ ପ୍ରତିବର୍ଷ 3.5 ମିଲିୟନ ହେକ୍ଟର୍ସରୁ ଅଧିକ ଜମି ତମାଖୁ ଚାଷ ପାଇଁ ପ୍ରସ୍ତୁତ କରାଯାଏ। ତମାଖୁ ଚାଷ ପାଇଁ ପ୍ରତିବର୍ଷ 2 ଲକ୍ଷ ହେକ୍ଟରରୁ ଅଧିକ ଜଙ୍ଗଲ ବି ନଷ୍ଟ ହୋଇଥାଏ। ତମାଖୁ ଉତ୍ପାଦନରେ ବହୁ ମାତ୍ରାରେ କୀଟନାଶକ ଏବଂ ସାର ଆଦି ବ୍ୟବହୃତ ହେଉଥିବାରୁ ମାଟିର ଉର୍ବରତା ହ୍ରାସ ପାଏ, ଯାହାଫଳରେ ସେହି ଜମିରେ ଅନ୍ୟ କୌଣସି ଫସଲ କରିବା ସମ୍ଭବ ହୋଇନଥାଏ। କେବଳ ସେତିକି ନୁହେଁ, ତମାଖୁ ଚାଷରେ କ୍ଷତିକାରକ କୀଟନାଶକ ଏବଂ ବିଷାକ୍ତ ରସାୟନର ବ୍ୟବହାର ତମାଖୁ ଚାଷୀ ଏବଂ ତା ପରିବାରର ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ ମଧ୍ୟ। ତା ସହିତ ତମାଖୁ ଚାଷୀର ପୁରା ପରିବାର ଏହି କାମରେ ଲାଗିଥିବାରୁ ବହୁ ସମୟରେ ଘରର ପିଲାମାନେ ନିଜର ମୌଳିକ ଶିକ୍ଷା ଅଧିକାରରୁ ବଞ୍ଚିତ ହୁଅନ୍ତି ଏବଂ ଶିଶୁ ଶ୍ରମିକ ଭାବରେ ସେମାନଙ୍କର ମାନବାଧିକାର ବି ଉଲ୍ଲଂଘନ ହୁଏ। ଆପଣ ହୁଏତ ଜାଣିନଥିବେ, 10ଟି ସବୁଠୁ ବଡ଼ ତମାଖୁ ଉତ୍ପାଦନକାରୀ ରାଷ୍ଟ୍ରଙ୍କ ମଧ୍ୟରୁ ନଅଟି ହେଉଛନ୍ତି ନିମ୍ନ ଓ ମଧ୍ୟମ ଆୟ କରୁଥିବା ରାଷ୍ଟ୍ର, ଯେଉଁଥିରୁ ଚାରିଟି ରାଷ୍ଟ୍ର ନିମ୍ନ ଆୟ ଏବଂ ଖାଦ୍ୟ ଅଭାବରୁ ପୀଡ଼ିତ ରାଷ୍ଟ୍ର ଭାବେ ପରିଗଣିତ। ତେବେ ଯିବା ପୂର୍ବରୁ ଏତିକି କହିବି, ଜାତିସଂଘର ସତତ ବିକାଶ ଲକ୍ଷ୍ୟ 2, ଶୂନ୍ୟ ଭୋକର ଲକ୍ଷ୍ୟ ହାସଲ କରିବାକୁ ହେଲେ ତମାଖୁ ଚାଷ ବନ୍ଦ କରି ଜମିକୁ କୁଶଳତାପୂର୍ବକ ବ୍ୟବହାର କରାଗଲେ ଖାଦ୍ୟ ଅଭାବ ସମସ୍ୟାକୁ ଦୂର କରାଯାଇପାରିବ। ଏମିତି ଆହୁରି ଅନେକ ଭଲ ଭଲ କଥା ଜାଣିବା ପାଇଁ ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।